ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା। ବିପୁଳ ପରିମାଣରେ ଗଚ୍ଛିତ ରଖାଯାଇଥିବା ଗଞ୍ଜେଇ ଘର ଉପରେ ଚଢ଼ାଉ କରିଛି ମାଛକୁଣ୍ଡ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ଲମତାପୁଟ ପୋଲିସ 10 ଜଣିଆ ଟିମ୍ ଗଠନ କରି ବାଲେଲ ଗ୍ରାମରେ ଥିବା ବିଜୁ ପକ୍କା ଘର ଉପରେ ଚଢ଼ାଉ କରିଥିଲା ପୋଲିସ। ଘର ଭିତରୁ 58ଟି ବସ୍ତାରେ 1 ଟନ୍ 3 କ୍ୱିଣ୍ଟାଲ 57 କେଜି ଗଞ୍ଜେଇ ଗଚ୍ଛିତ ରହିଥିଲା। ପୋଲିସ ଗ୍ରାମରେ ପହଞ୍ଚିବା ଦେଖି ମାଫିଆ ଫେରାର ହୋଇଯାଇଛନ୍ତି। ଏହି ଗଞ୍ଜେଇ ମୂଲ୍ୟ 1 କୋଟି 35 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ନନ୍ଦପୁର ଏସ୍ଡିପିଓ କହିଛନ୍ତି, ପୂର୍ବ ଖବର ମୁତାବକ ଫୋର୍ସ ମୁତୟନ କରି ଗଚ୍ଛିତ ଥିବା ଗଞ୍ଜେଇ ଜବତ କରିବାରେ ସଫଳତା ମିଳିଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଦୁଇ ମାଫିଆଙ୍କ ନାମ ଗୋପନୀୟ ରଖାଯାଇଥିବା କହିଛନ୍ତି। ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ଗଞ୍ଜେଇ ଚାଷ, ଗଞ୍ଜେଇ ଚୋରାଚାଲାଣ ଏବଂ ଗଞ୍ଜେଇ ଗଚ୍ଛିତ ରଖିଥିବା ଜାଗାଗୁଡ଼ିକ ପୋଲିସ ଚିହ୍ନଟ କରିଛି। ଆଗାମୀ ଦିନରେ ପୋଲିସକୁ ଆହୁରି ସଫଳତା ମିଳିବା ନେଇ ଆଶା ରଖିଛନ୍ତି। ଲମତାପୁଟରୁ ଶିବ ବିଶୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରିକଭରି ହେଇଛି ସାର୍, କେତେ ପରିମାଣ ରିକଭରି, କୋଉ ଜାଗାରେ ରିକଭରି ହେଇଛି?
ଏଟା ଆମର ଗୋଟେ huge quantity of contraband recovery ହେଇଛି। ତାର ୱେଟ୍ ହେଉଛି 13 କ୍ୱିଣ୍ଟାଲ 57 କେଜି ଗଞ୍ଜା ଏବଂ କଣ୍ଟ୍ରାବ୍ୟାଣ୍ଡ ରିକଭରି ହେଇଛି। ବାଲେଲ ଗାଁରୁ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ହାଉସ୍ ଥିଲା, ହାଉସ୍ ସେଇଠୁ ରିକଭରି ହେଇଛି। ୟା ପୂର୍ବରୁ ଆମର ପ୍ରାୟ ଇନଫର୍ମେସନ୍ ଥିଲା, ଇନପୁଟ୍ ବି ଥିଲା ଯେ ଷ୍ଟୋର୍ ହେଇଛି ବୋଲି, ସେମାନେ ଇନଭଲ୍ଭ ଅଛନ୍ତି ବୋଲି। ତେଣୁ ସେଥିପାଇଁ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ସେ ଟିମ୍ରେ ଥିଲେ ଆମର ସବ୍ ଇନ୍ସପେକ୍ଟର ଚିତ୍ତ ପ୍ରଧାନୀ ଆଣ୍ଡ ସବ୍ ଇନ୍ସପେକ୍ଟର ଡମ୍ବୁରୁଧର ବାତ୍ରିଆ ଆଉ ଅନ୍ୟମାନଙ୍କୁ ନେଇ ଗୋଟେ ଟିମ୍ କରାହେଇଥିଲା। ସେ ଟିମ୍ କରାହେଲା ପରେ ଆଡିକୁଏଟ୍ ଫୋର୍ସ ନେଇକି ଆମେ ସେ ଘରେ ଅଲରେଡ଼ି ରେଡ୍ କରିଥିଲୁ। ରେଡ୍ କଲା ପରେ ସେ କ୍ୱାଣ୍ଟିଟି ଅଫ୍ ଗଞ୍ଜା ସିଜ୍ କରାହେଇଥିଲା।
ସାର୍, କାହା ଘର ସାର୍ ସେଟା, କେତେ?
ନା, ସେଟା for investigation point of view ଆମେ ସେଟାକୁ ସିକ୍ରେଟ୍ ରଖୁଛୁ। କିନ୍ତୁ ଆମେ ଏଇଟା ଆପଣଙ୍କୁ ମେସେଜ ଦେଉଛୁ ଯେ ଯାହା ବହୁତ ଶୀଘ୍ର ସେମାନଙ୍କୁ ଆମେ ଧରିବୁ, ସେମାନଙ୍କ ଏଗେନଷ୍ଟରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।